Hello students, good evening. Happy Republic Day, students. Students, today we will discuss about the remaining parts of the question tag. ପିଲାମାନେ, ଆମେ କ୍ୱେଶ୍ଚନ ଟ୍ୟାଗର ଯେଉଁ ଅବଶିଷ୍ଟାଂଶ ଥିଲା, ତାକୁ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ମୋ ଚ୍ୟାନେଲ ତୁମକୁ ଭଲ ଲାଗୁଥାଏ, ମୋ ପାଠପଢ଼ା ତୁମକୁ ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ କରିବ ଏବଂ ଲାଇକ୍ କରିବ ଆଉ ତୁମ ସାଙ୍ଗସାଥିମାନଙ୍କ ସହ ମୋ ଚ୍ୟାନେଲକୁ ଡିଷ୍ଟ୍ରିବ୍ୟୁଟ କରିଦେବ। Hello students, now we will discuss about the remaining parts of the question tags. Students, you know the question tags of affirmative sentences become negative and the question tags of negative sentences become affirmative. ଅର୍ଥାତ୍ affirmative ବାକ୍ୟମାନଙ୍କର question tag negative ହେବ ଏବଂ ନେଗେଟିଭ ବାକ୍ୟମାନଙ୍କର question tag affirmative ହେବ। ପିଲାମାନେ, ମୋର କହିବା କଥା, affirmative ସେଣ୍ଟେନ୍ସରେ not ନଥାଏ, ଆମକୁ not ଯୋଡ଼ିବାକୁ ପଡ଼େ କଣ୍ଟ୍ରାକ୍ଟେଡ ଫର୍ମରେ ଏବଂ ନେଗେଟିଭ ସେଣ୍ଟେନ୍ସ ମାନଙ୍କରେ not ଯୋଡ଼ା ଯାଇଥାଏ। କ୍ୱେଶ୍ଚନ ଟ୍ୟାଗ କଲାବେଳେ ଆମେ ନଟ୍କୁ ଉଠାଇ ଦେଇଥାଉ। ବୁଝିଲା? ଆମେ କେମିତି କରିବା କ୍ୱେଶ୍ଚନ ଟ୍ୟାଗ, ଏହାର ପ୍ରୋସେସ କଣ ବା ଏହାର ଫର୍ମୁଲା କଣ, ଆମେ ମାନେ ଆଲୋଚନା କରିବା। ଆମେ ଉଦାହରଣ ନେବା, "He goes to school." ଏଇଟା ଗୋଟେ ଆଫର୍ମେଟିଭ ସେଣ୍ଟେନ୍ସ। ଏକୁ ଯେତେବେଳେ ମୁଁ କ୍ୱେଶ୍ଚନ ଟ୍ୟାଗ କରିବି, ମୋତେ ପ୍ରଥମେ ଗୋଟେ ଆକ୍ସିଲାରୀ ଭର୍ବ ନେବାକୁ ପଡ଼ିବ ଏବଂ ଯେହେତୁ ବାକ୍ୟଟି ଆଫର୍ମେଟିଭ, ମୋତେ not କଣ୍ଟ୍ରାକ୍ଟେଡ ଫର୍ମରେ ଆକ୍ସିଲାରୀ ସହିତ ଯୋଡ଼ିବାକୁ ପଡ଼ିବ ଏବଂ ତାପରେ ସବଜେକ୍ଟକୁ ଲେଖିବାକୁ ପଡ଼ିବ। ସବଜେକ୍ଟ ମିନ୍ସ ଆପ୍ରୋପ୍ରିଏଟ ପ୍ରୋନାଉନକୁ ଲେଖିବାକୁ ପଡ଼ିବ। ପିଲାମାନେ, ଏଇ ଯୋଉ ବାକ୍ୟ "He goes to school"ରେ ମୁଖ୍ୟ କ୍ରିୟା ହେଲା ଗୋଜ୍। ଏଇଠି ସହାୟକ କ୍ରିୟା ନାହିଁ। ଆମେ ଜାଣିଛନ୍ତି, ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ ବାକ୍ୟ ବା ପାଷ୍ଟ ସିମ୍ପଲ ବାକ୍ୟକୁ ଆମେମାନେ ନେଗେଟିଭ କରନ୍ତି କିମ୍ବା ଇଣ୍ଟରୋଗେଟିଭ କରନ୍ତି, ସେତେବେଳେ ଆମକୁ ଡୁ ଭର୍ବର ସାହାଯ୍ୟ ନେବାକୁ ପଡ଼େ। ଏଇ ବାକ୍ୟରେ ଯେହେତୁ ମୁଖ୍ୟ କ୍ରିୟା ଗୋଜ ଅଛି, ସହାୟକ କ୍ରିୟା ନାହିଁ, ତେଣୁ ଏବଂ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲରେ ଅଛି, ତେଣୁ ଆମକୁ ଡଜର ସାହାଯ୍ୟ ନେବାକୁ ପଡ଼ିବ। ତେବେ ଆମକୁ ଆକ୍ସିଲାରୀ ମିଳିଗଲା। ହି ଗୋଜ ଟୁ ସ୍କୁଲର ଆକ୍ସିଲାରୀ ଭର୍ବ ଆସିଗଲା ଡଜ୍। ତେବେ ଆମକୁ ଡଜ୍ ସହିତ କେବଳ not ଯୋଡ଼ିବାକୁ ପଡ଼ିବ ଏବଂ ତାପରେ ଆପ୍ରୋପ୍ରିଏଟ ପ୍ରୋନାଉନ ବାହାର କରିବାକୁ ପଡ଼ିବ। ଆପ୍ରୋପ୍ରିଏଟ ପ୍ରୋନାଉନ ତ ଅଛି ଏଠି ହି। ଯଦି ମୁଁ ସେଠି "Ram goes to school" କହିଥାନ୍ତି, ତାହେଲେ ଆପ୍ରୋପ୍ରିଏଟ ପ୍ରୋନାଉନ ରାମ ପରିବର୍ତ୍ତେ ହି ହେଇଥାନ୍ତା, କାରଣ ରାମ ହେଉଛି ଗୋଟେ ମସ୍କୁଲାଇନ ଜେଣ୍ଡର। ଯେହେତୁ ଏ ବାକ୍ୟରେ ହି ଗୋଜ ଟୁ ସ୍କୁଲ ଅଛି, he itself is a pronoun, the subject. ହଁ, ସୋ ଆମେ କଣ କରିବା ନା, ଏ ବାକ୍ୟର କ୍ୱେଶ୍ଚନଟା ଏଇଆ ହବ ଯେ is not he, sorry, does not he, does not he, okay. ସେଇ "Ram does not go to school", ଏଇଟା ଗୋଟେ ନେଗେଟିଭ ବାକ୍ୟ। ଏଇ ବାକ୍ୟକୁ ଯେତେବେଳେ ମୁଁ କ୍ୱେଶ୍ଚନ ଟ୍ୟାଗ କରିବି, ସେତେବେଳେ ଆକ୍ସିଲାରୀ ଭର୍ବ ଡଜ୍ ଅଛି, କେବଳ ଆମକୁ ନଟ୍ଟା ଉଠେଇବାକୁ ପଡ଼ିବ ଏବଂ ଏହାର କ୍ୱେଶ୍ଚନ ଟ୍ୟାଗ ହବ ଡଜ୍ ହି। ତେଣୁ ଏହାର ସୂତ୍ର ହେଲା, ଏଫର୍ମେଟିଭରେ auxiliary verb plus not in contracted form plus subject ବା appropriate pronoun plus question mark। ଆଉ ନେଗେଟିଭ ସେଣ୍ଟେନ୍ସର କ୍ୱେଶ୍ଚନ ଟ୍ୟାଗର ସୂତ୍ର ହେଲା auxiliary verb plus subject pronoun plus question mark. Okay, ଆମେ another example ନବା, "I am a doctor." "I am a doctor", ଏହାର କ୍ୱେଶ୍ଚନ ଟ୍ୟାଗ କଣ ହବ? ସେମିତି am I, am not I ହବ ନାହିଁ ପିଲାମାନେ। କାହିଁକି am not I ହବନି ନା, କାରଣ ଯେ ଆମର କଣ୍ଟ୍ରାକ୍ସନ ନାହିଁ। ତମର ଯେ the history of English literature says, ହଁ, 19th century ପୂର୍ବରୁ ତମର ଆଇ ପାଖରେ ଆମ୍ ବ୍ୟବହୃତ ହଉନଥିଲା। ଆଇ ପାଖରେ ଆର୍ ବ୍ୟବହୃତ ହଉଥିଲା। ଯେମିତି ଆଜି ଆମେ ବି if କ୍ଲଜରେ I we are ବ୍ୟବହାର କରୁଛେ, ସେମିତି 19th century ପୂର୍ବରୁ ଇଂରାଜୀ ଲିଟରେଚର ଇତିହାସ କହେ ଯେ ଆମ୍ ଆଇ ପାଖରେ ବ୍ୟବହୃତ ହଉନଥିଲା, ଆର୍ ବ୍ୟବହୃତ ହଉଥିଲା। ସେଥିପାଇଁ ଆଇର କଣ୍ଟ୍ରାକ୍ସନ ନାହିଁ ବା କଣ୍ଟ୍ରାକ୍ଟେଡ ଫର୍ମ ଆମ୍ ନୁହେଁ, ଆର୍। ଓକେ, ତେଣୁ ଏଇଠି ଏହାର କ୍ୱେଶ୍ଚନ ଟ୍ୟାଗ ହବ are not I, are not I. I went to school ଗୋଟେ ଏଫର୍ମେଟିଭ ସେଣ୍ଟେନ୍ସ, ତେଣୁ ଏକୁ ତ ଆମେ କ୍ୱେଶ୍ଚନ ଟ୍ୟାଗ କରିବା didn't I? I did not go to school, did I? ଏଇଟା ହେଲା ଏଫର୍ମେଟିଭ ଆଉ ନେଗେଟିଭ ସେଣ୍ଟେନ୍ସ ବାବଦରେ କ୍ୱେଶ୍ଚନ ଟ୍ୟାଗ। ଆମେ ବର୍ତ୍ତମାନ ସିଧାସଳଖ ଯିବା ଆମେ ଇମ୍ପେରେଟିଭ ସେଣ୍ଟେନ୍ସକୁ। Imperative affirmative sentence. Imperative affirmative means ଯୋଉ ଇମ୍ପେରେଟିଭ ସେଣ୍ଟେନ୍ସ ଗୁଡ଼ିକରେ not ଯୋଗ ହୋଇନଥିବ। ଏଇ ଯୋଉ ଇମ୍ପେରେଟିଭ ଏଫର୍ମେଟିଭ ସେଣ୍ଟେନ୍ସର ଉଦାହରଣ ଆମେ କେତେଟା ନବା। Come here, please give me your pen, kindly give me 50 rupees. These are the examples of imperative affirmative sentence but affirmative imperative sentence. I mean the sentence which has not used not. ବୁଝିଲେ କି? ଯୋଉ ବାକ୍ୟରେ not ଯୋଡ଼ା ଯାଇ ନାହିଁ, ବୁଝିଲେ କି? ଆମେ ସେଇ ସବୁ ବାକ୍ୟକୁ କ୍ୱେଶ୍ଚନଟା କଲାବେଳେ କଣ କରିବା ନା ଉଭୟ ନେଗେଟିଭ ହେଇପାରିବ ଏବଂ ଏଫର୍ମେଟିଭ ମଧ୍ୟ ହେଇପାରିବ। Will you, won't you? ଏହାର ଉତ୍ତର କଣ ହବ? Will you, won't you? ପିଲାମାନେ, ଏଇ ଇମ୍ପେରେଟିଭ ସେଣ୍ଟେନ୍ସରେ ଇମ୍ପେରେଟିଭ ସେଣ୍ଟେନ୍ସ ଗୁଡ଼ିକ ଯଦି ପ୍ରପୋଜାଲ ବା ସଜେସନ ଯୁକ୍ତ ହେଇଥାଏ ବା ଲେଟ୍ ବା ଲେଟ୍ସ ବ୍ୟବହୃତ ହୋଇଥାଏ, ତେବେ ତାର କ୍ୱେଶ୍ଚନଟା କେମିତି କରିବା? ମନେ କରାଯାଉ "Let us go home." ଏ ବାକ୍ୟରେ ଆମେ କେମିତି କରିବା? "Let us go home", ଏହାର କ୍ୱେଶ୍ଚନଟା କଣ କରିବା ନା ଏଠି ଅସଟା କିଏ ପିଲାମାନେ? ଅସଟା ହଉଛି କାହାର ଅବଜେକ୍ଟ? We. ତେଣୁ ଆମକୁ କରିବାକୁ ପଡିବ shall we, shall we? Okay. ଯଦି କୁହାଯିବ "Let us do a feast", shall we? Let me speak, will you? ଏଠି କେମିତି କ୍ୱେଶ୍ଚନଟା କଲା ନା will you? Let him do it, will you? ୟାର କ୍ୱେଶ୍ଚନଟା ଆମେ ଏଇ ପ୍ରକାର କଲେ। ବର୍ତ୍ତମାନ ଏଇ ଇମ୍ପେରେଟିଭ ଏଫର୍ମେଟିଭ ଯଦି ନିହାତି ଅତ୍ୟାବଶ୍ୟକ ହେଇଥାଏ, ଅତ୍ୟାବଶ୍ୟକ ସୂଚନା ଦଉଥାଏ, ତେବେ ସେସବୁ ବାକ୍ୟ ଆମେ କେମିତି କରିବା? ମନେ କରାଯାଉ, "Do not forget to switch on the TV, will you?" Remember to work out these sums, will you? Okay. ଆହୁରି ଗୋଟେ କଥା ମୁଁ ତୁମକୁ କହିବି, ଯୋଉ imperative negative, "Do not go there", ଏଇଟା ନେଗେଟିଭ ମାର୍କର ଅଛି, not ଯୋଡ଼ା ହେଇଛି, ଏକୁ ଆମେ ପଜିଟିଭ କରିବା ବା ଏଫର୍ମେଟିଭ କରିବା। Do you, sorry, will you? Do not go there, will you? Okay. Do not do this, will you? ଏ ପ୍ରକାର ଆମେ ନେଗେଟିଭ ଇମ୍ପେରେଟିଭ ସେଣ୍ଟେନ୍ସ ଗୁଡ଼ିକୁ କ୍ୱେଶ୍ଚନ ଟ୍ୟାଗରେ ପରିଣତ କରିପାରିବା। ବୁଝିଲା ପିଲାମାନେ? ଆମେ ଯୋଉ ଏଫର୍ମେଟିଭ ଆଉ ପୁଣି ଯୋଉଟା କରିଥିଲେ ନେଗେଟିଭ ସେଣ୍ଟେନ୍ସ, ଯୋଉ ଏଫର୍ମେଟିଭ ସେଣ୍ଟେନ୍ସ, ଯୋଉ ନେଗେଟିଭ ସେଣ୍ଟେନ୍ସ ବା ଏଫର୍ମେଟିଭ ସେଣ୍ଟେନ୍ସ ଗୁଡ଼ିକ ଆମେ କରିଥିଲେ, ସେଗୁଡ଼ିକ ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ଏବେ ଯୋଉ ଇମ୍ପେରେଟିଭ ସେଣ୍ଟେନ୍ସ କହିଲି, ଇମ୍ପେରେଟିଭ ସେଣ୍ଟେନ୍ସ ଗୁଡ଼ିକୁ ମଧ୍ୟ ନିଶ୍ଚିତ ଭାବରେ ବୁଝିପାରିଥିବ। ମୁଁ ଆଶା କରୁଛି ଯେ ଯଦି ତୁମେମାନେ ବି ବୁଝି ନ ପାରିଥାଅ, ତେବେ ମୋତେ କମେଣ୍ଟ ସେକ୍ସନ ଯୋଗେ ପଚାରିଲେ ମୁଁ ନିଶ୍ଚିତ ଭାବରେ ତୁମର ସନ୍ଦେହ ଦୂର କରିପାରିବି ବୋଲି ଆଶା କରୁଛି। ଧନ୍ୟବାଦ ପିଲାମାନେ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ତୁମ ପିଲାମାନଙ୍କ ସହିତ ଏକୁ ବାଣ୍ଟିଦେବ। Okay, thanks.